ପିଲାବେଳରେ ଏଇଟା ହେଉଛି ମଜା। ବର୍ଷା ହେଉଛି କିନ୍ତୁ ଚାଉଳିଆ ଖାଇବା ପାଇଁ ପିଲାମାନେ। ଇଏ ଗାଁ ନା ଇଏ ଆମେ ସବୁ ନଈ ଦେଇ ଯାଉଛେ। ଆମେ କାହିଁ ଠିଆ ହେଇଛେ?
ଭାଇ, ବର୍ଷା ହେଉଛି ତ ମୁଁ କହୁଥିଲି ଆମେ ବେଳାବେଳି ଆସିଥିଲେ ଟିକେ ବର୍ଷାରୁ ବଞ୍ଚିଥାନ୍ତେ।
ଖାଇବାଟା ଭାଇ ପୁରା ଏକ ନମ୍ବର ହେଇଗଲା, ଦେଖୁଥିବେ ମସ୍ତ ଚିକେନକୁ ମାଛ। ଓହୋ, ଖାଇବାଟା ଏକ ନମ୍ବର। ତ ଆମେ ଏବେ ଯେଉଁ ନାନାଙ୍କ, ଯେଉଁ ଫାର୍ଷ୍ଟ ନାନାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘର ଏବେ ବୁଲା ସରିଲା।
Turning this a ongoing, ongoing, ongoing thing.
Hello, high, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ବ୍ଲଗ୍ଟା ହେଉଛି କି ମୁଁ ଆକ୍ଚୁଆଲି ମୋ ନାନା ଘରୁ, ଦୁଇଟା ନାନା ଘରୁ ଯାଇନି ବହୁତ ଦିନ ହେଲାଣି ମ୍ୟାରେଜ୍ ପରେ। ଆକ୍ଚୁଆଲି ତାଙ୍କ ପାଇଁ ବହୁତ ସାରା ଜିନିଷ କିଣା ହେଇଛି, ତ ମୁଁ ନେଇକି ଏବେ ଯାଉଛି ତାଙ୍କ ଘରକୁ। ତ ଆଜିର ବ୍ଲଗ୍ଟା ହେଉଛି ନାନା ଘର ବୁଲାବୁଲି କରିବାର। ତ ଚାଲନ୍ତୁ ଆମ ସାଙ୍ଗେ ଯିବ ନାନା ଘରୁ ବୁଲାବୁଲି।
ତାଙ୍କ ଘରକୁ ବିସ୍କୁଟ ମିକ୍ସଚର।
ତାଙ୍କ ଘରୁ କ'ଣ ପାଇଁ ଯିବିନି? ଇଏ ଦେଖ, ଆମର ମ୍ୟାଡ଼ାମଟା ନେଇ ପଳେଇ ଆସୁଛନ୍ତି ଶାଢ଼ୀ। ଏଇଟା ଶାଢ଼ୀ ଦେଇଛନ୍ତି, ଶାଢ଼ୀ ବର୍ତ୍ତମାନ ରେଡ଼ି ଆମେ। ତ ଆମେ ଏବେ ବାହାରି ଗଲୁ ନାନା ଘରଟିକି। ପିଣ୍ଟୁର ମୋର ଯାଉଛୁ, ଯିଏକି କ୍ୟାମେରା ଏବେ ଅପରେଟ୍ କରୁଥିଲା। ତ ଏବେ ଯାଉଛୁ ଆମେ। ତ ଏଠୁ ମିନିମମ୍ଟା ହେଉଛି ଘଣ୍ଟାଟେ ଭଳିଆ ଲାଗିବ ଆମକୁ, କାହିଁକିନା 20 କିଲୋମିଟର ତାଙ୍କର। ସେଠୁ ପୁଣି ଆମକୁ ଆଉ ଗୋଟେ ନାନା ଘରକୁ ଯିବାର ଅଛି। ତ ଚାଲନ୍ତୁ ଆମ ସାଙ୍ଗରେ। ଏଇ ଯେଉଁ ଏରିଆ ଦେଖୁଥିବେ, ଏରିଆଟା ଆକ୍ଚୁଆଲି ଚାଷୀ ବନ୍ଦୀ ଏରିଆ, କାହିଁକିନା ଏଠି ବର୍ଷା ହେଲା ମାନେ ଦୁଇ ପଟ ସାଇଡ଼୍ ଦେଖୁଥିବେ ପୁରା ଚାଷ ଅଲଗା ପ୍ରକାର ଏଠି ହୁଏ। ତ ଏଇଟା ଦେଖୁଥିବେ ବହୁତ ବଢ଼ିଆ ମିଠା ଦୋକାନଟା, କାହିଁକିନା ଆକ୍ଚୁଆଲି ଆ ପରେ କୌଣସି ଭଲ ଦୋକାନ ନାହିଁ। ତ ଏଇଠୁ ମୁଁ ମିଠା ଅଲରେଡ଼ି ନେଇସାରିଛି। ତ ଏଇଟା ଦେଖୁଥିବେ ମସ୍ତ ବିସ୍କେଟ୍, ମିକ୍ସଚର୍ ଆଉ ମିଠା ମୁଁ ଅଲରେଡ଼ି ନେଇସାରିଛି ଏଠୁ, କାହିଁକିନା ଆ ପରେ ଯେଉଁ ମାର୍କେଟ ସେତେ ଭଲ ଖାସ୍ ନାହିଁ। ତ ଏଠୁ ନେଇସାରନ୍ତି, ନେଇ ଅଲରେଡ଼ି ନେଇସାରିଛି। ତ ବର୍ଷା ବି ଟିକେ ଟିକେ ଉଠେଇଲାଣି, ତ ଚାଲନ୍ତୁ ଯିବା। ଆମେ କାହିଁ ଠିଆ ହେଇଛେ?
ଭାଇ, ବର୍ଷା ହେଉଛି ତ ମୁଁ କହୁଥିଲି ଆମେ ବେଳାବେଳି ଆସିଥିଲେ ଟିକେ ବର୍ଷାରୁ ବଞ୍ଚିଥାନ୍ତେ।
ଆଉ ତୁ ଜମା କ'ଣ କଲୁ, ତେଲ ମାରିନା, ନିଜେ ତ ଲେଟ୍ରେ ଉଠିକି ଆସିଲୁ। ଭାଇ, ବର୍ଷା ପ୍ରବଳ ବି ଜଷ୍ଟ ଟିକେ ଛାଡ଼ିଲା, ଆମେ ବାହାରିବୁ ଏଠୁ, କାହିଁକିନା ଯେଉଁ ରେଟ୍ରେ ବର୍ଷା ହେଉଛି ପରିଷ୍କାର ଆଉ ମାନେ ଯାଇ ହେବନି। ଦେଖ ବର୍ଷାରେ କେଉଁ ରେଟ୍ରେ ପିଲାମାନେ ମସ୍ତ, ମାନେ ଛୋଟ ପିଲାବେଳରେ ଏଇଟା ହେଉଛି ମଜା। ବର୍ଷା ହେଉଛି କିନ୍ତୁ ଚାଉଳିଆ ଖାଇବା ପାଇଁ ପିଲାମାନେ ବର୍ଷାରେ କ'ଣ ଏନ୍ଜୟ କରୁଛନ୍ତି ଦେଖ। ମଉସା ପୁରା ମସ୍ତ ଗାମୁଛା ମୁଣ୍ଡରେ ପକେଇକି ମସ୍ତ ଚାଲିଛନ୍ତି ଆଉ ବର୍ଷାରୁ ବଞ୍ଚିବା ପାଇଁ। ଆଉ ଇଏ ଗାଁ ନା ଇଏ ଆମେ ସବୁ ନଈ ଦେଇ ଯାଉଛେ। ସେ ଚାଲେ ପରିଷ୍କାର, ଏଇଟା ଗାଁ ନୁହଁ, ନଈ ହେଇଯାଇଛି ପରିଷ୍କାର। ମାନେ ଦେଖୁଛ ଏଠି କେଉଁ ରେଟ୍ରେ ବନ୍ୟା ପାଣି ବନୁଛନ୍ତି, ବନ୍ୟା ପାଣି। ନାନା ଘର ଗାଁଟା ପଳେଇ ଆସିଲା। ଏଇଟା ହେଉଛି ତାଙ୍କ ଗାଁ ଷ୍ଟାର୍ଟିଂଟା। ଆମେ ଏବେ ପହଞ୍ଚିଲୁ ନାନା ଘର ସାମ୍ନାରେ। ତ ଏଇଟା ତାଙ୍କ ଘର ଫ୍ରଣ୍ଟଟା ଦେଖୁଥିବେ। ଆଉ ଏବେ ଯିବୁ ଜଷ୍ଟ, ମୁଁ ତାଙ୍କୁ ଏବେ ଡାକିଥିଲି, ସେ ଆସୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ନାନାଙ୍କ ସହିତ ଦେଖାଉଛି। ତ ଇଏ ଦେଖନ୍ତୁ, ନାନା ଏବେ ଆସିବେ। ଇଏ ଦେଖନ୍ତୁ, ପଳେଇ ଆସିଲେ ନାନା, ଏବେ ଡାକିକି ଆସିଲେ। ଦେଖୁଥିବେ ମୋ ନାନା ଇଏ। ତ ଚାଲନ୍ତୁ ଯିବା ଘର ଭିତରକୁ ଟିକେ। ଏ ଏଇଟା ତାଙ୍କ ଘର ଭିତରଟା ଦେଖୁଥିବେ। ଇଏ କୁନି ଛୋଟ ତାଙ୍କ, ତ ଇଏ ହେଉଛି ତାଙ୍କ କୁନି, ତାଙ୍କ ଭାଇଙ୍କ ଯେଉଁ ଆମର ଯେଉଁ ନାନା ଯେ ତାଙ୍କ ପୁତ୍ର ଝିଅ ଇଏ। ଆସୁ ଆସୁ ଭାଇ ଖାଇବା ଷ୍ଟାର୍ଟ, କାହିଁକିନା ଏଠୁ ଖାଇକି ଆମେ ଜଷ୍ଟ ପଳେଇବୁ, ଯେଉଁ ସେକେଣ୍ଡ ନାନା ଅଛନ୍ତି ତାଙ୍କ ଘରକୁ ଯିବୁ। ତ ଖାଇସାରିଲା 1:30 ପରେ ହେଇଗଲାଣି। ତ ନାନା କହିଲେ ଖାଇକି ଯିବା ପାଇଁ, ତ ମନା କରିଲେନି, ତ ଖାଇକି ଯିବା ଭାରି ଏଠୁ। ଆଉ ଆମର ଏବେ ସବୁ ସରିଗଲା। ତ ଦେଖ ନାନା ଠିଆ ହେଇଛନ୍ତି, ଆମର ଅଲରେଡ଼ି ସବୁ ସରିଯାଇଛି। ଆମେ ଏଠୁ ନାନା ଘରୁ, ସେକେଣ୍ଡ ନାନା ଘରକୁ ଯିବୁ। ଆଉ ତ ଆମେ ଏବେ ଯେଉଁ ନାନାଙ୍କ, ଯେଉଁ ଫାର୍ଷ୍ଟ ନାନା ଘରକୁ ଯାଇଥିଲୁ, ତାଙ୍କ ଘର ଏବେ ବୁଲା ସରିଲା। ତ ଆମେ ଏବେ ଯାଉଛୁ, ଯେଉଁ ଆମ ସେକେଣ୍ଡ ନାନା ଅଛନ୍ତି ତାଙ୍କ ଘରକୁ ଯାଉଛୁ ବୁଲାବୁଲି କରିବା ପାଇଁ। ସେଠି ଆକ୍ଚୁଆଲି ଖାଇଦେଲୁ ଟିକେ, ପୁରା ଅଲଗା ପ୍ରକାର ଦେଖୁଥିବେ। ବସ ନାନା ଘରେ, ତାଙ୍କ ଘରକୁ ଯାଉଛୁ ଏବେ ଆମେ। କାହାର ଶୁଦ୍ଧ ଯେଉଁ ଘର ଯେଉଁ ଆମର ହୁଏ, କ୍ରିୟାକ୍ରମ ଚାଲିଛି, ଯାଉଛନ୍ତି ଦେଖୁଥିବେ। ଆକ୍ଚୁଆଲି ଏଠୁ ଯେଉଁ ଆମ ନାନା ଘର ଥିଲା, ସେ ନାନା ଘରଠୁ ଆମ ଯେଉଁ ସେକେଣ୍ଡ ନାନା ଘର ଯିଏ, ତାଙ୍କ ଘରଟା ମିନିମମ୍ ସେଇ 5-6 କିଲୋମିଟର ଭଳିଆ, ଅଧିକା ରାସ୍ତା, ଅଧିକା ବାଟ ବି ନୁହଁ। ତ ଆମେ ଏଠୁ ପହଞ୍ଚିବୁ, ତ ଏଠୁ ଆମ କାମ ସରିବ। ପୁଣି ତାପରେ ତାପରେ ତ କିଛି ପ୍ଲାନ୍ ଅଛି ତ, ବଟ୍ ଦେଖିବା କ'ଣ ହେଉଛି। ମେନ୍ ହେଉଛି ଏଇ ବର୍ଷା ଉପରେ ଡିପେଣ୍ଡ କରେ। ବର୍ଷା ନହେଲେ ହିଁ ସବୁ ହେବ। ଦେଖୁଥିବ, କ୍ଲାଇମେଟଟା ବି ପୁରା ଅଲଗା ପ୍ରକାର ଦେଇଛି ପାଗଟା। ଯଦି ବର୍ଷା ନ ହୁଏ, ତାପରେ ଦେଖିବା କ'ଣ ପ୍ଲାନ୍ କରିବା। ଆଉ ସେ ଆଗ ଘର ବୋଧେ ନା ସେପଟ ଘର ବୋଧେ। କେତେ ଚେଞ୍ଜ ହେଇଗଲାଣି। ହଁ, ଏଇ ଘର, ଏଇ ଘର। ଆସ। ହଁ, ଏମିତି ପଳେଇ ଆଇଲୁ। ଆଉ ଗୁଡ଼ୁ ନାହିଁ କି? ଆଉ ତୁ ଆଉ ଯାଇନୁ? ତୁ ଆଉ ସେପଟ କିଛି ହେଲାନି। ନାନୀ ଘରୁ ଫେରିବା ବାଟରେ ଆକ୍ଚୁଆଲି ଟିକେ ସମୁଦ୍ର କୂଳ ଟିକେ ବୁଲାବୁଲି କରିଦେଲୁ। ଦେଖୁଥିବେ, ମସ୍ତ। ସୋ ଫାଇନାଲି ଆମର ବୁଲାବୁଲି ସରିଲା। ଆକ୍ଚୁଆଲି ଆମେ ଟିକେ ଚନ୍ଦ୍ରଭାଗାରେ ବୁଲାବୁଲି କରୁଥିଲୁ, ବଟ୍ ସେ ବ୍ଲଗ୍ଟା ବନେଇ ପାରିଲିନି, କାରଣ ଟିକେ ମାନେ ପ୍ରୋବ୍ଲେମ୍ ଯୋଗୁଁ ବନେଇ ପାରିଲିନି। ତ ବାକି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେପର୍ଯ୍ୟନ୍ତ
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।